ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି କି ପ୍ରତି ପରିବାରର ସଦସ୍ୟମାନେ ଯାଇକି eKYC କରିଛନ୍ତି। ଏ eKYC କରିବା ଦ୍ୱାରା ଆପଣମାନଙ୍କୁ କ'ଣ ନା ନୁଆଁ ରାସନ କାର୍ଡ଼ ମିଳିବ। ଯେଉଁମାନେ ଧନୀ ଶ୍ରେଣୀର ଲୋକମାନେ, ସେମାନେ ବି ମଧ୍ୟ ସରକାରଙ୍କ ତରଫରୁ ଆଜ୍ଞା ରାସନ ସାମଗ୍ରୀ ଗୁଡ଼ିକ ପାଉଥିଲେ। କିନ୍ତୁ ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବେ କି ଆପଣମାନେ ଯେତେବେଳେ eKYC କରିଛନ୍ତି, ଆପଣମାନଙ୍କୁ କେଉଁଦିନ ନୁଆଁ ରାସନ କାର୍ଡ଼ ମିଳିବ ଆଉ ସେ ପୁରୁଣା ରାସନ କାର୍ଡ଼ ଚଳିବନି। ଯେହେତୁ ଆପଣମାନେ ପରିବାରର ସମସ୍ତେ eKYC କରିଛନ୍ତି, ଆପଣମାନଙ୍କ ପାଖକୁ ନୁଆଁ ରାସନ କାର୍ଡ଼ ପହଞ୍ଚିବ। ତ ସେ ନୁଆଁ ରାସନ କାର୍ଡ଼ କେବେ ପହଞ୍ଚିବ, କ'ଣ ନାହିଁ, ସମ୍ପୂର୍ଣ୍ଣ ତଥ୍ୟ ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତା ପୂର୍ବରୁ ଆପଣମାନେ ସମସ୍ତେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଭିଡ଼ିଓକୁ, ନିଶ୍ଚିନ୍ତ ଭାବରେ ମଧ୍ୟ କମେଣ୍ଟ ମାଧ୍ୟମରେ ଆପଣମାନେ କୁହନ୍ତୁ। ମୁଁ ବି ମଧ୍ୟ ଜାଣିପାରିବି ଆପଣମାନଙ୍କ ଭଳି ବଡ଼ ବଡ଼ ଜିଲ୍ଲାକୁ ଭିଡ଼ିଓ ଗୁଡ଼ିକ ପହଞ୍ଚି ପାରୁଛି। ତାହେଲେ ଆଉ ଡେରି କରିବାନି। ତ ବର୍ତ୍ତମାନ ଜାଣିବା କି କେବେ ଆପଣମାନେ ସେ ନୁଆଁ ରାସନ କାର୍ଡ଼ ପାଇବେ। ଆଉ ଯେଉଁମାନେ ଆଜ୍ଞା eKYC କରିନାହାନ୍ତି, ତ ବିଲକୁଲ ବି ଭାବରେ ଆଉ eKYC ହେଉନାହିଁ। ଏହି eKYC କରିବା ଦ୍ୱାରା ସରକାର ଆପଣମାନଙ୍କୁ, ତା ପୂର୍ବରୁ ମୁଁ ଗୋଟିଏ କଥା କହିବି ଆପଣମାନଙ୍କୁ, ସରକାର ଆପଣମାନଙ୍କୁ ବହୁତ ସମୟ ଦେଲେ ମାନେ eKYC କରିବା ପାଇଁ। କାହିଁକିନା eKYC ଆପଣମାନେ ଯେଉଁମାନେ ଜାଣିନାହାନ୍ତି, ଆଜିର ଭିଡ଼ିଓରେ ମଧ୍ୟ ଜାଣି ରଖନ୍ତୁ କି eKYC କରିବା ଦ୍ୱାରା ଆପଣମାନଙ୍କର ଯେଉଁମାନଙ୍କର ବି ମାନେ ଭୂତ ହିତାଧିକାରୀ, ଯାହାକୁ କି ସରକାର ମଧ୍ୟ କହୁଛନ୍ତି, ଯେଉଁମାନଙ୍କର ଚାରି ଚକିଆ ଯାନ ଅଛି, ଗଭର୍ଣ୍ଣମେଣ୍ଟ ଚାକିରି ଯେଉଁମାନେ ଅଛନ୍ତି ଆଜ୍ଞା, ସେମାନେ ରାସନ ସାମଗ୍ରୀ ପାଉଛନ୍ତି ଏବଂ ଗରିବ ଶ୍ରେଣୀର ଯେଉଁ ଲୋକମାନେ ରହିଲେ, ସେମାନେ ବାଦ ପଡ଼ିଯାଉଛନ୍ତି। ସରକାରଙ୍କ ତରଫରୁ ଯେଉଁ ରାସନ ସାମଗ୍ରୀ ଆସୁଛି, ସେ ରାସନ ସାମଗ୍ରୀ ପାଇବାରେ ସେମାନେ ବାଦ ପଡ଼ିଯାଉଛନ୍ତି। ଏଥିପାଇଁ ସରକାର ଚାଲାକି ହୋଇକି eKYC ଆଜ୍ଞା କରେଇଲେ। ସେ ଯେଉଁ eKYC କରେଇଛନ୍ତି, eKYC କରିବା ଦ୍ୱାରା ଆପଣମାନେ ସେହି ଲୋକମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ତରଫରୁ, ସରି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ତରଫରୁ ରାସନ ସାମଗ୍ରୀ ଗୁଡ଼ିକ ପାଉଥିଲେ ଆଉ ସେମାନେ ନିଜେ ହିଁ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି ଆଉ ସେମାନଙ୍କ ପାଖରେ କ'ଣ ନା ଶହ ଶହ ଆଜ୍ଞା ଚାରି ଚକିଆ ଯାନ ଅଛି। ସେମାନେ ଯେହେତୁ ଏଇ ରାସନ ସାମଗ୍ରୀ ଗୁଡ଼ିକ ପାଉଥିଲେ, ସେମାନେ ଏବେ ସ୍ୱପ୍ନରେ ବି ସଦା ଆଉ ଭାବିପାରିବେନି କି ଆମେ ରାସନ ସାମଗ୍ରୀ ପାଇବୁ ବୋଲି। କାହିଁକିନା ଅଲରେଡ଼ି ସେମାନଙ୍କର ନାମ କାଟି ଦିଆଯାଇଛି ନୁଆଁ ରାସନ କାର୍ଡ଼ରେ। ଆପଣମାନେ ଦେଖିବେ କି ସେମାନେ ଯେତେବେଳେ ନୁଆଁ ରାସନ କାର୍ଡ଼ ଆସିବ, ସେମାନେ ଯେହେତୁ eKYC କରିଦେଇଛନ୍ତି, ବିଲକୁଲ ବି ଭାବରେ ଆଉ ସେମାନଙ୍କୁ ମିଳିବନି ରାସନ କାର୍ଡ଼। ରାସନ କାର୍ଡ଼ ତ ଯାହା ଯାହା ମିଳିବନି, କିନ୍ତୁ ରାସନ କାର୍ଡ଼ରେ ଆସୁଥିବା ସାମଗ୍ରୀ ଗୁଡ଼ିକ ବି ମଧ୍ୟ ସେମାନଙ୍କୁ ମିଳିବନି। ଯେଉଁମାନେ ରହିଲେ ଗରିବ ଶ୍ରେଣୀର ଲୋକମାନେ, ନିଶ୍ଚିନ୍ତ ଭାବରେ ସେମାନଙ୍କୁ ହିଁ କେବଳ ସରକାରଙ୍କ ତରଫରୁ ଆସୁଥିବା ଏ ରାସନ ସାମଗ୍ରୀ ଗୁଡ଼ିକ ସେମାନଙ୍କୁ ହିଁ ମିଳିବ। ଆଉ ଆପଣମାନେ ଯେଉଁ ଭାବୁଛନ୍ତି ଏମିତି ସରକାରଙ୍କୁ ନ ଜଣେଇକି ନିଶ୍ଚିନ୍ତ ଭାବରେ ଆମେ ରାସନ ସାମଗ୍ରୀ ପାଇଯିବୁ, ସେସବୁ ଜିନିଷ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ମିଛ ବା ସମ୍ପୂର୍ଣ୍ଣ ଭାବରେ ଭୁଲ। ବର୍ତ୍ତମାନ ସରକାର ଏଭଳି କିଛି ପଦକ୍ଷେପ ଆଣିଦେଇଛନ୍ତି, ଆପଣ ବି ଜାଣିଲେ ତାଜୁବ ହେଇଯିବେ। କାହିଁକିନା eKYC କରିବା ଦ୍ୱାରା ଆଉ ଗୋଟିଏ ଆପଣମାନଙ୍କର ବି ରହିଛି କ'ଣ ନା, ଯଦି ଆପଣମାନଙ୍କର ପରିବାରରୁ କୌଣସି ଝିଅ ବିବାହଘର ହେଲେ ସେମାନଙ୍କର ନାମ ନା ମାନେ ସେମାନଙ୍କର ନାମରେ ଆପଣମାନେ କ'ଣ ନା ସରକାରଙ୍କ ତରଫରୁ ଆସୁଥିବା ରାସନ ସାମଗ୍ରୀ ଗୁଡ଼ିକ ଆପଣମାନେ ପାଇପାରୁଥିଲେ। କିନ୍ତୁ ଯେତେବେଳେ ଏଇ eKYC କରିଦେଇଛନ୍ତି, ଆଉ ତାଙ୍କ ନାମରେ ଆପଣମାନେ ରାସନ ସାମଗ୍ରୀ ପାଇବେନି। ଯେଉଁ ଚାଉଳ ଆପଣମାନେ ପାଉଛନ୍ତି, ଆଉ ତାଙ୍କ ନାମରେ ଆପଣମାନଙ୍କୁ ଆଉ ସେଇ ଚାଉଳ ମିଳିବନି। ସେ ଚାଉଳ କାହାକୁ ମିଳିବ ନା ଝିଅର ଶାଶୁ ଘରେ ତା'ର ନାମ ଚଢ଼ିବ। ନିଜେ ସେମାନେ ଯାଇକି ତାଙ୍କର ନାମ ଚଢ଼େଇବେ। ସେଠି ସେ ନାମ ଚଢ଼େଇଲେ ଯାଇକି ତାଙ୍କ ବାପ ଘରୁ ତାଙ୍କର ନାମଟି କଟିଯିବ ଏବଂ ସେ ସେଠାରେ ରାସନ ସାମଗ୍ରୀ ପାଇପାରିବେ। ଆଉ ଧର ଯେଉଁମାନେ ରହିଲେ କି ପରିବାରରେ ଯେଉଁମାନେ ମୃତ୍ୟୁବରଣ କରିଦେଉଛନ୍ତି, ତ ସେମାନଙ୍କର ନାମ ବି ଅଲରେଡ଼ି କଟିଯିବ ଆଉ ଯେଉଁମାନେ କେବଳ ଅଛନ୍ତି, ସେମାନଙ୍କୁ ହିଁ କେବଳ ରାସନ ସାମଗ୍ରୀ ମିଳିପାରିବ। ଆଉ ଆପଣମାନଙ୍କ ଆଡ଼େ କେଉଁଦିନ ନୁଆଁ ରାସନ କାର୍ଡ଼ ମିଳିବ, ଏ ଜିନିଷ ଆପଣମାନେ ଅପେକ୍ଷା କରିଛନ୍ତି। ତ ନୁଆଁ ରାସନ କାର୍ଡ଼ ଆପଣମାନଙ୍କୁ ଏଇ ଯଦି କହିବା 15ରୁ 20 ଦିନ ଭିତରେ ଅଲରେଡ଼ି ତ ସାଙ୍କସନ୍ ହୋଇସାରିଲାଣି ନୂଆ ରାସନ କାର୍ଡ଼ର, ଯାହାକି ରହିଛି ନୋଟିସ୍ ଅଲରେଡ଼ି ସବୁଆଡ଼େ ପ୍ରୋଭାଇଡ଼ ବି ମଧ୍ୟ ହୋଇସାରିଲାଣି। ଅଧିକାଂଶ ଗ୍ରାମମାନଙ୍କରେ ମଧ୍ୟ ଡିଲରଙ୍କ ପାଖରୁ ଆପଣମାନେ ଯାଇକି ରାସନ କାର୍ଡ଼ଟି ଆଣିପାରିବେ। ଯେଉଁ ନୂଆ ରାସନ କାର୍ଡ଼ ରହିଛି, ସେ ନୂଆ ରାସନ କାର୍ଡ଼ ଆପଣମାନେ କ'ଣ ନା ଡିଲରଙ୍କ ପାଖରୁ ଯାଇକି ଆଣିପାରିବେ। ଆଉ ଭାବନ୍ତୁନି କି ଆମେ ଏଠୁ କି କେଉଁଠୁ ଯାଇକି ଆଣିବୁ, ତ ସେ ଜିନିଷ ବିଲକୁଲ ବି ନୁହେଁ। ଆପଣମାନେ ଯାଇକି ନିଜ ନିଜ ଗ୍ରାମର ଡିଲରଙ୍କ ପାଖରୁ ଆପଣମାନେ ସେ ନୂଆ ରାସନ କାର୍ଡ଼ଟିକୁ ଆଣିପାରିବେ। ସେ ନୂଆ ରାସନ କାର୍ଡ଼ ଆଣିବା ଦ୍ୱାରା ସେ ପୁରୁଣା ରାସନ କାର୍ଡ଼ର ବିଲକୁଲ ବି ଆଉ କାମ ଦେବନି। ସେ ନୂଆ ରାସନ କାର୍ଡ଼ ଆପଣମାନେ ଆଣିପାରିବେ। ବହୁତ ଜଲ୍ଦି ଆପଣମାନଙ୍କୁ ସେ ନୂଆ ରାସନ କାର୍ଡ଼ ଆଜ୍ଞା ମିଳିବ ଏବଂ ସେଇ ରାସନ କାର୍ଡ଼ ଜରିଆରେ ଆପଣମାନେ ସରକାରଙ୍କ ତରଫରୁ ଆସୁଥିବା ରାସନ ସାମଗ୍ରୀ ଗୁଡ଼ିକ ମଧ୍ୟ ପାଇବାକୁ ପାଇପାରିବେ। ତ ଏମିତି କିଛି ନୋଟିସ୍ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଥିଲା କି ଆପଣମାନେ କେଉଁଦିନ ନୂଆ ରାସନ କାର୍ଡ଼ ପାଇପାରିବେ ବୋଲି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସରକାରଙ୍କ ତରଫରୁ ଏମିତି ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିବ, ଆପଣମାନେ ସଙ୍ଗେ ସଙ୍ଗେ ଜାଣିବାକୁ ପାଇବେ। ତ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ବି ଏ ବିଷୟରେ କିଛି ଜାଣିନାହାନ୍ତି, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ। ତ ଯାହା ବି ଡାଉଟ୍ ଅଛି ଆପଣମାନଙ୍କର, ନିଶ୍ଚିନ୍ତ ଭାବରେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ମୁଁ ମଧ୍ୟ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେଇପାରିବି। ଏବଂ ଯଦି ଆପଣମାନଙ୍କ ରାସନ କାର୍ଡ଼ରେ କାହାର ନାମ ଯୋଡ଼ିବା କିମ୍ବା କାହାର ନାମକୁ କାଟିବା ଏବଂ ରାସନ କାର୍ଡ଼ କେମିତି ଆପ୍ଲାଏ କରାଯାଏ, ଯଦି ଆପଣମାନେ କମେଣ୍ଟ ମାଧ୍ୟମରେ ପଚାରିବେ, ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ ବତେଇଦେବି। ତାହେଲେ ରହୁଛି, ଜୟ ଜଗନ୍ନାଥ।